ରାଜ୍ୟରେ କୋର୍ଟ କାର୍ଯ୍ୟ ବର୍ଜନ କରୁଥିବା ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ ପାଇଁ ବାର କାଉନସିଲ ଅଫ୍ ଇଣ୍ଡିଆକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବେଫିକର ଢଙ୍ଗରେ ଆଜି ଆନ୍ଦୋଳନ କରିଛନ୍ତି ରାଜ୍ୟ ଓକିଲ ସଂଘ। ଲାଇସେନ୍ସ ରଦ୍ଦ ନିଷ୍ପତ୍ତିକୁ ବିରୋଧ କରି ଏକାଠି ହୋଇଛନ୍ତି ରାଜ୍ୟର 172 ବାର ଆସୋସିଏସନ କର୍ମକର୍ତ୍ତା। ସେପଟେ ସମ୍ବଲପୁରରେ ଆନ୍ଦୋଳନ ନାଁରେ ଆଇନଜୀବୀ ସୃଷ୍ଟି କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲେ ଓକିଲମାନେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନକୁ ଭର୍ତ୍ସନା କରିବା ସହ ଲାଇସେନ୍ସ ସସ୍ପେଣ୍ଡ କରିବାକୁ ବାର କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ସୁପ୍ରିମକୋର୍ଟ ଖଣ୍ଡପୀଠ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବାର ଆସୋସିଏସନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଇନ ପେସାର ଗରିମା ରକ୍ଷା ପାଇଁ ଯଦି ଆଇନଜୀବୀ ଉପଯୁକ୍ତ ଆଚରଣ ନ କରନ୍ତି, ତେବେ ସେମାନଙ୍କ ଉପରେ ଥିବା ସୁରକ୍ଷା ହଟାଇବା ସହ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବା ପରିବର୍ତ୍ତେ ସାରା ରାଜ୍ୟରେ ଆଜି ଆଇନଜୀବୀ କରିଛନ୍ତି ସତ୍ୟାଗ୍ରହ। ଅନ୍ୟପକ୍ଷରେ ଆଇନଜୀବୀଙ୍କ ଆନ୍ଦୋଳନକୁ ଦେଖି ଆହୁରି କଠୋର ହୋଇଛନ୍ତି ସୁପ୍ରିମକୋର୍ଟ।
ସମସ୍ତ ବାର ଆସୋସିଏସନ ଅଲ୍ ଓଡ଼ିଶାର ସମସ୍ତେ ଆଜି ଏହି ଆନ୍ଦୋଳନରେ ପ୍ରତିବାଦ ଦିବସରେ ଯୋଗ ଦେଇଛନ୍ତି। ସତ୍ୟାଗ୍ରହ ଜାରି ରହିଛି। କିଛି ଜାଗାରେ ନ୍ୟାୟାଳୟମାନଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁଠି ପୋଲିସ ଦମନ ଲୀଳାରେ ଆଗେଇଛି, ଆମେ ଦୃଢ଼ ନିନ୍ଦା କରୁଛୁ। ସମ୍ବିଧାନରେ ସମସ୍ତଙ୍କର ମୌଳିକ ଅଧିକାର ସେମ୍, ସମସ୍ତଙ୍କର ମୌଳିକ ଅଧିକାର ଅଛି। ଆମର ସେଇ ବିଭିନ୍ନ ଦାବିକି ନେଇକି ଆମେ ଯେଉଁ ଆଜି ସତ୍ୟାଗ୍ରହରେ ବସିଛେ, ଏଇଟା ଜନସାଧାରଣଙ୍କ ଦାବି। ଆମମାନଙ୍କ ଜରିଆରେ ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି। ଓକିଲମାନଙ୍କ ସ୍ୱାର୍ଥ ପାଇଁ ନୁହଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯୋଗ ଦେଇଛନ୍ତି।